ଆଦିତ୍ୟ L1 ପଛରେ ଯେଉଁ ହିରୋମାନେ ରହିଛନ୍ତି, ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ସେମାନଙ୍କ ବିଷୟରେ ଜାଣିବା ଜରୁରୀ। ପ୍ରଥମେ ଆମେ ନଜର ପକାଇବା ଡକ୍ଟର ଶଙ୍କର ସୁବ୍ରମଣ୍ୟନ କେ, ଯିଏ ଏହି ମିଶନ ପଛରେ ଯାହାଙ୍କର ବଡ଼ ଭୂମିକା ରହିଛି। ଆଦିତ୍ୟ L1 ମିଶନର ସେ ହେଉଛନ୍ତି ପ୍ରମୁଖ ବୈଜ୍ଞାନିକ ଡକ୍ଟର ଶଙ୍କର ସୁବ୍ରମଣ୍ୟନ କେ। ଇସ୍ରୋ ତାଙ୍କୁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଭାବରେ ନିଯୁକ୍ତି ଦେଇଛି। ଏହି ମିଶନର ସେ ପ୍ରମୁଖ ବୈଜ୍ଞାନିକ ଥିଲେ ଆଉ ତାଙ୍କୁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ହିସାବରେ ନିଯୁକ୍ତି ଦିଆଯାଇଛି। ସୋଲାର ଷ୍ଟଡିଜ୍ ଉପରେ ବିଶେଷ ଭାବରେ ଅଭିଜ୍ଞତା ରହିଛି ଡକ୍ଟର ସୁବ୍ରମଣ୍ୟନଙ୍କର। ସୂର୍ଯ୍ୟର ଯେତେବେଳେ ବିଭିନ୍ନ ପ୍ରକାରର ଦିଗକୁ ଧରି ଆଲୋଚନା କରାଯିବା କଥା କୁହାଯାଉଛି, ଠିକ୍ ସେତିକି ବେଳେ ଆମେ ଦେଖୁଛୁ ଯେ କେମିତି ସୋଲାର ଷ୍ଟଡିଜ୍ ଉପରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ଆଧାର କରି ତାଙ୍କର ସେ ଅଭିଜ୍ଞତାକୁ ନେଇ କେମିତି ଆହୁରି ଅଧିକ ପରୀକ୍ଷଣ କରାଯାଇପାରିବ, ତଥ୍ୟ ହାସଲ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପଦାର୍ଥ ବିଜ୍ଞାନରେ ପିଏଚଡି କରିଛନ୍ତି ଶଙ୍କର। ଏମିତିକି ଚନ୍ଦ୍ରଯାନ 1 ଏବଂ 2 ମିଶନରେ ମଧ୍ୟ ତାଙ୍କର ଭୂମିକା ରହିଥିଲା। ଚନ୍ଦ୍ରଯାନ 1 ମିଶନ ଏବଂ 2 ମିଶନରେ ମଧ୍ୟ ସେ ଗୋଟିଏ ଅଂଶ ଥିଲେ ଏବଂ ତାଙ୍କର ମଧ୍ୟ ଯେଉଁ ଅଭିଜ୍ଞତା ଥିଲା, ତାକୁ ଆଧାର କରି ଅନେକ କ୍ଷେତ୍ରରେ ମଧ୍ୟ ଗବେଷଣା କରାଯାଇଛି। 10 ବର୍ଷ ଧରି ସେ ପ୍ରକଳ୍ପ ସହିତ ଜଡ଼ିତ ରହିଛନ୍ତି। ତାଙ୍କ ପରିଶ୍ରମ ଆଉ ତାଙ୍କର ଯେଉଁ ଅବଦାନ ରହିଛି, ତାହା ବର୍ତ୍ତମାନ ସମୟରେ ପ୍ରତିଫଳିତ ହେଉଛି, ଯେତେବେଳେ ଆଜି ଆଦିତ୍ୟ L1 ଯିବ। ବର୍ତ୍ତମାନ ସମୟରେ ନଜର ପକାଇବା ଆଉ ଜଣେ ବୈଜ୍ଞାନିକଙ୍କ ଉପରେ ମାନସ, ଯିଏକି ଯାହାଙ୍କର ଭୂମିକା ବର୍ତ୍ତମାନ ସମୟରେ ସବୁଠୁ ବେଶୀ ଗୁରୁତ୍ୱ ବହନ କରୁଛି ଏହି ମିଶନରେ, ଏ ଏନ୍ ରାମପ୍ରକାଶ। ଏ ଏନ୍ ରାମପ୍ରକାଶଙ୍କ ଉପରେ ଯଦି ଆମେ ନଜର ପକାଇବା, ଆଇୟୁସିଏଏ ପୁନେର ପ୍ରଫେସର ଅଛନ୍ତି ରାମପ୍ରକାଶ ଆଉ ପୁନେର ଆଷ୍ଟ୍ରୋନମି ଏବଂ ଆଷ୍ଟ୍ରୋଫିଜିକ୍ସର ସେ ପ୍ରଫେସର ରହିଛନ୍ତି। ଆଦିତ୍ୟ L1ର ମୁଖ୍ୟ ପେଲୋଡ ସହିତ ଜଡ଼ିତ ଅଛନ୍ତି। ଆଦିତ୍ୟ L1ରେ ସାତୋଟି ପେଲୋଡ ରହିଛି ଆଉ ମୁଖ୍ୟ ପେଲୋଡ ସହିତ ସେ ଜଡ଼ିତ ରହିଛନ୍ତି, ଯେଉଁ ପେଲୋଡର ଜରିଆରେ ଆମେ ଅନେକ ଗୁଡ଼ିଏ ତଥ୍ୟ ପାଇପାରିବୁ ସୂର୍ଯ୍ୟ ମିଶନରେ। ତ ସିଏ ତା ସହିତ ଜଡ଼ିତ ଅଛନ୍ତି। ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ ସହିତ ସେ ଜଡ଼ିତ ଅଛନ୍ତି, ଯାହା ଏ ମିଶନରେ ଗୋଟେ ବଡ଼ ଭୂମିକା ନିଭାଇବ ବୋଲି କୁହାଯାଉଛି। ଆଉ 10 ବର୍ଷ ହେବ ସେ ଏହି କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି। 10 ବର୍ଷ ହେବ ସେ ଏହି କ୍ଷେତ୍ରରେ ଗବେଷଣା କରି ଆସୁଛନ୍ତି। ନିରନ୍ତର ଗବେଷଣା ତାଙ୍କୁ ମଧ୍ୟ ଜଣେ ଆଦିତ୍ୟ ପଛର ହିରୋର ଆଖ୍ୟା ଦେଉଛି ଯେ ଆଦିତ୍ୟ L1କୁ ସଫଳ କରାଇବା ପଛରେ, ଯେତେବେଳେ ଆଜି ଉତ୍କ୍ଷେପଣ କରାଯିବ, କେମିତି ସଫଳତା ପାଇବ ଆଦିତ୍ୟ L1, ତା ପଛରେ ତାଙ୍କର ମଧ୍ୟ ଭୂମିକା ରହିଛି। ପ୍ରଫେସର ଦୀପଙ୍କର ବାନାର୍ଜୀଙ୍କ ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଫେସର ଦୀପଙ୍କର ବାନାର୍ଜୀ ହେଉଛନ୍ତି ଆର୍ଯ୍ୟଭଟ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଏବଂ ଆଦିତ୍ୟ L1 ପ୍ରକଳ୍ପ ସହିତ ସେ ମଧ୍ୟ ଜଡ଼ିତ ହୋଇ ରହିଛନ୍ତି ଦୀପଙ୍କର ବାନାର୍ଜୀ। ଆଉ ଗତ ଗୋଟିଏ ଦଶନ୍ଧି ଧରି ସେ ସୂର୍ଯ୍ୟର ଗବେଷଣା କରୁଛନ୍ତି। ଯେଉଁ ସୂର୍ଯ୍ୟ ମିଶନ କଥା ଆଜି ଆମେ ଆଲୋଚନା କରୁଛୁ, ଯେଉଁ ସୂର୍ଯ୍ୟ ମିଶନ ବାବଦରେ ଆଜି ଆମେ ଏତେ ଆଲୋଚନା କରୁଛୁ, ଏତେ ତଥ୍ୟ ରଖୁଛୁ, ସେ ସେଇ ସୂର୍ଯ୍ୟ ଉପରେ ଗବେଷଣା କରୁଛନ୍ତି, ଯାହାଙ୍କ ଗବେଷଣାର ଫଳାଫଳ ବା ଗବେଷଣାର ପରିଶ୍ରମର ଫଳାଫଳ ଆଜି ଆମେ ଆଦିତ୍ୟ L1 mission ରୂପରେ ଦେଖିବାକୁ ପାଉଛୁ। ଇଏ ନୁହଁ, ଦୁର୍ଗେଶ ତ୍ରିପାଠୀ ମଧ୍ୟ ଏହି ମିଶନରେ ଏକ ବଡ଼ ଭୂମିକା ନିଭାଉଛନ୍ତି। ଦୁର୍ଗେଶ ତ୍ରିପାଠୀଙ୍କ ଉପରେ କିଛି ତଥ୍ୟ ଉପରେ ଯଦି ଆମେ ଜାଣିବା ମାନସ, ତେବେ କୁହାଯାଇପାରେ ଦୁର୍ଗେଶ ତ୍ରିପାଠୀ ମଧ୍ୟ ଗୋଟେ ବଡ଼ ଭୂମିକା ନିଭାଇଛନ୍ତି। ଆଇୟୁସିଏଏ ପୁନେର ପ୍ରଫେସର ଅଛନ୍ତି ଦୁର୍ଗେଶ ତ୍ରିପାଠୀ। ଏସ୍ୟୁଆଇଟି ନିର୍ମାଣରେ ସେ ପ୍ରମୁଖ ଭୂମିକା ନିଭାଇଛନ୍ତି। SUIT, solar ultraviolet imaging telescope, ଯାହାର ନିର୍ମାଣରେ ଦୁର୍ଗେଶ ତ୍ରିପାଠୀଙ୍କର ଏକ ବଡ଼ ଭୂମିକା ରହିଛି ବୋଲି କୁହାଯାଇଛି। ପୁନେର ଆଇୟୁସିଏଏରେ ଏହାର ନିର୍ମାଣ କରାଯାଇଛି, ଯେଉଁଠି ଦୁର୍ଗେଶ ତ୍ରିପାଠୀ ପ୍ରଫେସର ଅଛନ୍ତି। ଆଉ ଏହା ଆଦିତ୍ୟ L1ର ଏକ ପ୍ରମୁଖ ପେଲୋଡ। ତ ଆମେ ଦେଖୁଥିଲୁ ଏହି କ୍ରମରେ ଯେ ଆଦିତ୍ୟ ପଛର ହିରୋ କେଉଁମାନେ ରହିଛନ୍ତି। ଆଦିତ୍ୟ L1 ବର୍ତ୍ତମାନ ସମୟରେ ଯେତେବେଳେ ଉତ୍କ୍ଷେପଣ କଥା କୁହାଯାଉଛି, ଠିକ୍ ସେତିକି ବେଳେ ଏହାକୁ ନିର୍ମାଣ କରିଥିବା ଏହାର ପ୍ରମୁଖ ବୈଜ୍ଞାନିକ, ଯେଉଁମାନଙ୍କର ପରିଶ୍ରମ ଏଥିରେ ଲାଗିଛି, ଆମେ ତାଙ୍କ ଉପରେ ନଜର ପକାଉଥିଲୁ, ତାଙ୍କ ବିଷୟରେ କିଛି ତଥ୍ୟ ଉପରେ ନଜର ପକାଉଥିଲୁ।